ନୟାଗଡ଼ ଅମୃତ ଅପହରଣ ଘଟଣାରେ ନୂଆ ଖୁଲାସା। ପୋଲିସ ଆଗରେ ନାବାଳକର ଚାଞ୍ଚଲ୍ୟକର ବୟାନ। 3 ଜଣ ମୁଖାପିନ୍ଧା ଯୁବକ କରିଥିଲେ କିଡନାପ। ପ୍ରଥମ ରାତିରେ ଗାଁ ଭିତର ଓ ବାହାରେ ବୁଲାଇଥିଲେ। ନିଜ ଘର ପଛପଟେ ଏକ ଘରେ ରଖିଥିଲେ। ବିସ୍କୁଟ ଓ ପାଣି ଦେଇ ମାରୁଥିଲେ ମାଡ଼। ଉଦ୍ଧାର ପରେ ବି ଭୟଭୀତ। ଚିଲିକାରେ ଅଘଟଣ। ବୁଡ଼ିଲା 72ଟି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟାଟା ଏସି ଗାଡ଼ି ସହ ଡଙ୍ଗା। କୃଷ୍ଣପ୍ରସାଦର ଜହ୍ନିକୁଦାରୁ ମହିଷା ବ୍ରହ୍ମପୁରକୁ ଯାଉଥିଲା ଡଙ୍ଗା। ଭାରସାମ୍ୟ ହରାଇ ପାଣିକୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଉଦ୍ଧାର କାମ ଜାରି। କେନ୍ଦ୍ର ଉପରେ ବାକି କୋଟି କୋଟି। ଖାଦ୍ୟ ସବସିଡି ବାବଦକୁ 14,292 କୋଟି, ଅତିରିକ୍ତ ସୁଧ 6,187 କୋଟି ଟଙ୍କା ବକେୟା ତୁରନ୍ତ ଦେବା ପାଇଁ କେନ୍ଦ୍ର ଖାଦ୍ୟ ମନ୍ତ୍ରୀଙ୍କୁ ବିଜେଡି ସଂସଦୀୟ ଦଳର ଚିଠି। ପିଡିଏସ୍ ବ୍ୟବସ୍ଥାରେ ସାରା ଦେଶରେ ଓଡ଼ିଶା ତୃତୀୟ ସର୍ବାଧିକ ଚାଉଳ ଯୋଗାଣକାରୀ ରାଜ୍ୟ। ଏମ୍ଓୟୁ ଅନୁସାରେ ତୁରନ୍ତ ମିଳୁ ଅର୍ଥ। ହରିଦାସପୁର ପାରାଦୀପ ରେଳପଥରେ କେବେ ଚାଲିବ ପ୍ୟାସେଞ୍ଜର ଟ୍ରେନ୍? କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ବିଧାୟକଙ୍କ ପ୍ରେସମିଟ୍। ସରିଛି ପରୀକ୍ଷାମୂଳକ ଚଳାଚଳ। ସମସ୍ତ ଷ୍ଟେସନ ନିର୍ମାଣ ଶେଷ। ପୂର୍ବତଟ ରେଳବାଇ ଦେଇସାରିଛି ଏନ୍ଓସି। ବାରମ୍ବାର ଦାବି ପରେ ବି କାହିଁକି ଚାଲୁନି ଯାତ୍ରୀବାହୀ ରେଳ? ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ। ରାଉରକେଲା ହକି ବିଶ୍ୱକପ୍ ଆୟୋଜନ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ସରିଲାଣି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ। ସଫଳ ଆୟୋଜନ ନେଇ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ଷ୍ଟିଲ୍ ସିଟିର ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ। କ୍ରୀଡ଼ା ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ନୟାଗଡ଼ ଜିଲ୍ଲା ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 13 ରାଉଣ୍ଡ ଫାୟାରିଂ। ଜଣେ ମୃତ, ଏକାଧିକ ଆହତ। ମୃତ ଅନିରୁଦ୍ଧଙ୍କ ଦେହରେ ବାଜିଛି ପ୍ରାୟ 10ଟି ଗୁଳି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସେକ୍ସ ର୍ୟାକେଟ୍ ଅଭିଯୋଗ। ଜନଗହଳିପୂର୍ଣ୍ଣ ସ୍ଥାନରେ ଚାଲିଛି ଦେହ ବ୍ୟବସାୟ। ପୋଲିସ ରେଡ୍ ପୂର୍ବରୁ ପ୍ରମାଣ ନଷ୍ଟ କରିଦେଲେ ମହିଳା। ଠାବ ହେଲା ଆପତ୍ତିଜନକ ସାମଗ୍ରୀ। ସେପଟେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଡିଲ୍ ବେଳର ଭିଡିଓ। ଟଙ୍କା ଦେଣ ନେଣକୁ ନେଇ ଗ୍ରାହକ ଓ ରାଣୀ ମହୁମାଛି ମଧ୍ୟରେ ମୂଲଚାଲ ଚାଲିଥିବା ସ୍ପଷ୍ଟ।